ଜୁହାର। ଆଜର ଭିଡ଼ିଓରେ ମୁଇଁ ଆପଣମାନକେ ଦାଦନ ଶ୍ରମିକ ବାବଦରେ କହିବି। ପହଲା ତ ଓଡିଶା ପୋଲିସକୁ ମୁଇଁ ହାତ ଯୋଡ଼ି କରି ଅନୁରୋଧ କରୁଛେଁ ଯେ ଦାଦନ ଶ୍ରମିକକେ ଆପଣମାନେ କେବେ ବି ନାଇଁ ଧରନ୍। ଯଦି ବସ୍ରେ କି ଟ୍ରେନ୍ରେ ଅନ୍ୟ ରାଜ୍ୟକେ କାମ କରି ଯାଉଛନ୍, ଯେନ୍ତାକି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଲା, ମହାରାଷ୍ଟ୍ର, ଗୁଜୁରାଟ, ଇ ରାଜ୍ୟମାନକେ କାମ କରି ଯାଉଛନ୍ ବେଲେ ଆପଣ ସେମାନକେ ନେଇ ଧରୁନ୍। ତାଙ୍କର ସର୍ଦ୍ଦାରକେ ଆପଣ ଧରୁଛନ୍ ବେଲେ ତ ଠିକ୍ କଥା, ତାଙ୍କେ ପଚରା ଉଚରା କର, ବଣ୍ଡ ଲେଖାଅ, କେତେ ଟଙ୍କା ଦେଇଛ କି ଠକି କରି କମ୍ ଦାମ ନେଇଛ, ସେସବୁ ପଚରା ହ। ଆର୍ ଯେନ୍ଟାକି ଭଲ୍ କରି ମାନକେ ଆନିକରି ଭଲ୍ କରି ଛାଡ଼ିଦେବ ଆର୍ ଭଲ୍ କରି ନେବ ବୋଲିକରି ସେମାନକେ ଯେନ୍ଟାକି ତାଙ୍କର ବଣ୍ଡ ଲେଖି କରି ଏକା ଛାଡ଼ୁନ୍। ତ ମୁଇଁ କାଁ ଯେ କହିବାକେ ଚାହୁଁଛେ ଯେ ଦାଦନ ଶ୍ରମିକମାନକେ ନାଇଁ ଧର ବୋଲିକରି, ତ ମେନ୍ ରିଜନ୍ଟା ହେ ଯେ ଇମାନଙ୍କର ଯେନ୍ଟାକି ଯେନ୍ ଦୁଃଖ ଦୁର୍ଦଶା ଯାଉଛେ, ସେଟାକେ ସେମାନେ ତାଙ୍କର ଯେନ୍ ଗରିବୀ ଭିତରେ ଯେନ୍ ଗୁଜରୁଛନ୍ ସେଟାକେ ମିଟାବାର୍ ଲାଗି, ପଇସା କମେଇ କରି ସେ ଦୁଃଖ ଦୁର୍ଦଶାନୁ ବାହାର ହେବାର୍ ଲାଗି ଅଲଗା ରାଜ୍ୟକେ କାମ କରି ଯାଉଛନ୍। ଯେନ୍ତାକି ତାମିଲନାଡ଼ୁ ଯାଉଛନ୍, କେତେ ଲୋକ ଆନ୍ଧ୍ରପ୍ରଦେଶ ଯାଉଛନ୍ ଇଟା ବନେଇ, କେତେ ଲୋକ କେରଳ ଯାଉଛନ୍, କେତେ ଲୋକ ମୁମ୍ବାଇ ଯାଉଛନ୍, କେତେ ଲୋକ ସୁରତ ଯାଉଛନ୍, ଅହମଦାବାଦ ଯାଉଛନ୍, ତାରପରେ ଗାନ୍ଧୀଧାମ ଯାଉଛନ୍ କାମ କରି। ତ ଇମାନେ ପୁରାପୁରି ଖୁସି କରି ନେଇ ଯିବାର୍। ଇମାନେ ଯେନ୍ଟାକି ନିଜର ପରିବାର ସାଙ୍ଗେ କେତେ ଲୋକ ଯାଉଛନ୍, ତ କେତେ ଲୋକ ଯେନ୍ଟାକି ନିଜର ବୁଆ ମା ଭାଇ ବୁହେନ ପିଲା ଛୁଆକେ ଛାଡ଼ି ଦେଇ କରି ଯାଉଛନ୍। କେଁଥିର୍ କାଜେ ଯାଉଛନ୍? ଯେନ୍ଟାକି ଇ ଗରିବୀ ଲାଗି। ତ କାଁ ଯେ ଓଡ଼ିଶାରେ ଇମାନେ ରହି ନାଇଁ ପାରବାର୍, ଇମାନର ନେଇ ରହିବାର କାରଣ କାଣା ବେଲେ ଇମାନକେ ଓଡ଼ିଶାରେ କାମ ନାଇଁ ମିଲବାର୍। ତ ଆପଣ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ ସୂତାକଲ ଥିଲା ସେଟାକେ ବନ୍ଦ କରିଦେଲେ। ଆପଣ ଜାଣିଥିବେ ଯେ ଯେନ୍ ଚିନିକଲ ଥିଲା ସେଟାକେ ବନ୍ଦ କରିଦେଲେ। ଯେତେ ବି ଲଗେ ଯେନ୍ କାରଖାନା ମାନେ ଥିଲା ସେଟାକେ ଓଡ଼ିଶା ସରକାର ଯେନ୍ଟାକି ବନ୍ଦ କରିଦେଇଛନ୍। ଆଉ ଯେନ୍ ଖଣି ଖଦାନ ଥିଲା ସେ ଖଣି ଖଦାନ ମାନତି ଅଲଗା ଆଡ଼ୁ ଆସିକରି ଲୋକମାନେ ରାଜ କରୁଛନ୍ ବା ଇ ଲଗେ ଯେନ୍ଟାକି କାମ କରୁଛନ୍। ତ ଆମର ଇ ଆଡ଼ର ଲୋକ କେନ୍ତିକେ ଯିବେ? ଘରେ ବସିକରି ତାସ ଖେଲବେ କେଁ? ଘରେ ବସିକରି କେନ୍ଟା ଯେନ୍ଟାକି ମଛି ମାରବେ କେଁ? ଆପଣ ଭାବୁନ୍। ତ ପୋଲିସ ମାନକେ ମୁଇଁ କହିଦେବାକେ ଚାହୁଁଛେ, ପୋଲିସ ଭାଇମାନକେ ହାତ ଯୋଡ଼ି କରି ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଆପଣ ଥରେ ଭାବୁନ୍, ଆପଣ ବି ସେ ଯେନ୍ଟାକି ମିଡ଼ିଲ୍ ଫ୍ୟାମିଲିରୁ କି ଯେନ୍ଟାକି ଗରିବ ଫ୍ୟାମିଲିରୁ ଆସିଛନ୍ ଆଉ ପୋଲିସ ଇଛନ୍, ତ ଆପଣଙ୍କର ଷ୍ଟ୍ରଗଲ୍ ଭାବୁନ୍, କେନ୍ତା ପରିଶ୍ରମ କରି କରି ପୋଲିସ ଇଛନ୍। ତ ଆପଣ ବି ହେନ୍ତି ପୋଲିସ ନାଇଁ ହେଇଯିବାର। ଇ ମାନେ ବି ଯେନ୍ଟାକି ପାଠ ସାଠ ତ ନାଇଁ ପଢ଼ି ଯେନ୍ଟାକି ଗରିବୀ ହେଇକରି ରହିଗଲେ କି ଯେନ୍ଟାକି କାମ କରବାର୍ ନାଇଁ ମିଳିଲା ବୋଲିକରି ସେମାନେ ବି ନିଜର ପରିବାରକେ ଆଗକେ ନେବାର୍ ଲାଗି ଯାଉଛନ୍। ଯେନ୍ଟାକି ଆପଣ ଜବ୍ କରୁଛନ୍, ଲୋକର ସୁବିଧା କରୁଛନ୍, ସେମିତି ଇ ମାନେ ବି ଯାଉଛନ୍ କାମ କରବାର୍ ଲାଗି। ତ ଇ ମାନକେ ଧରଲ ବେଲେ ଯେନ୍ଟାକି ଫେର୍ ଥରେ ଇମାନେ ଗରିବ ରହିଯିବେ, ଯେନ୍ ଲୋନ୍ ନେଇଥିବେ କି ଯେନ୍ ଅଲଗା ଅଲଗା ଲୋକ ଲଗ୍ନୁ ଧାର ନେଇଥିବେ, ପଇସା ନେଇଥିବେ, ସେ ନେଇ ଦେଲା ପରେ ଯେନ୍ଟାକି ଲାଷ୍ଟକେ ଆତ୍ମହତ୍ୟା କରବାକେ ବି ମାନେ ଉଦ୍ୟମ କରବେ। ତ ଆପଣମାନେ ବୁଝବାକେ ଚେଷ୍ଟା କରୁନ୍। ତ ପହଲା କାରଣଟା ଇଟା ଯେ ଯେନ୍ଟାକି ପଶ୍ଚିମ ଓଡ଼ିଶାରେ କାମ ନେନା, ସରକାର ଯେନ୍ଟାକି ରହିକରି କିଛି ନାଇଁ କରବାର୍, ତ ସେଥିର୍ଲାଗି ଇମାନେ ଯିବାକେ ବାଧ୍ୟ ହଉଛନ୍। କେଁତେ କାଏ ଯାଉଛନ୍? ପହଲା କଥା ତ ଯେନ୍ଟାକି ସେମାନେ ଲୋକମାନଙ୍କ ଲାଗନୁ ଲୋନ୍ ନଉଛନ୍। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ତାଙ୍କର ଶରୀର ଯେନ୍ଟାକି ଖରାପ ହେଇଯାଉଛି, କିଛି ରୋଗ ଗୋଟେ ହଉଛେ ବୋଇଲେ ସେମାନେ ଲୋକ ଲଗ୍ନୁ ପଇସା ଆନିକରି ସେମାନେ ଟ୍ରିଟମେଣ୍ଟ ହଉଛନ୍। ସବୁବେଳେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ ନାଇଁ ଦେବାର୍, ଇହାଦେ ଏବେ ଏବେ ଆସିଛେ। ଆଉ ଯେନ୍ଟାକି ଯେନ୍ ଲୋକମାନକେ ମିଲିଛେ ସେମାନେ ଲାଭ ଉଠଉଛନ୍ ଆଉ ସବୁ ରୋଗ ବେମାର ନାଇଁ କାମ ଦେବାର୍। ତ ଇଥିର୍ ଲାଗି ସେମାନେ ଲୋନ୍ ଆନିକରି ଯେନ୍ ବନ୍ଧା କରିଥିବେ ନିଜର ଜମିନ୍କେ, ସେ ସବୁ ସୁଝବା କାଜେ ହିଁ ମାନେ ଯାଉଛନ୍। ତାର୍ପରେ କେନ୍ ମାନେ ବହୁତ କରି ଯାଏସନ୍ ଆନ୍ଧ୍ରପ୍ରଦେଶ ବୋଲେ ଯେନ୍ ପରିବାରରେ ମଦୁଆ ଥିସି, ମଦୁଆ କେନେ ସଜଉଛେ? ଇନଡାଇରେକ୍ଟଲି ଯେନ୍ଟାକି ଆମର ଓଡ଼ିଶା ସରକାର ଦ୍ୱାରା ଯେନ୍ ମଦ ଦୋକାନ ମାନେ ଚାଲୁଛେ, ଯେନ୍ ପୋଲିସ ଭାଇମାନେ ଦେଖି ଦେଖି କରି ବି ସେ ଛୋଟିଆ ଛୋଟିଆ ଭାଟି ମାନକେ ନେଇ ବନ୍ଦ କରବାର୍, ଛୋଟିଆ ଛୋଟିଆ ଯେନ୍ ମଦ କୋଠି ମାନେ ଅଛି ସେଟା ମାନକେ ତମେ ଦେଖି ଦେଖି କରି ବି ବନ୍ଦ ନେଇ କରବାର୍। ସେ କୋଠିରେ ଯେନ୍ ପରିବାରର ମେନ୍ ସଦସ୍ୟ ମଦ ପିଇ କରି ସବୁଦିନ ଯେନ୍ଟାକି ସେଥିରେ ମଦ ପିଇ କରି ଲୋକମାନେ ମାତି ଯାଉଛନ୍, ସେ ପରିବାର ବି ଅଧିକ ଯାଉଛନ୍। ତ ସରକାର ଯେତେ ସ୍କୁଲ ନେଇନା ଆମର ଓଡ଼ିଶାରେ ତାରୁ 3-4 ଡବଲ ଯେନ୍ଟାକି ମଦ ଭାଟି ଦେଖବାକେ ମିଲୁଛି। ଆମର୍ ଗାଁରେ କହିବାକେ ଗଲେ ଗୁଟେ ଯେନ୍ଟାକି ପ୍ରାଇମେରୀ ସ୍କୁଲ, UP school ଅଛେ, ଆଉ ମଦଭାଟି ଗାଁରେ ଚାରିଟା ରୋଡ଼ ତରା ତରା। ଆମର୍ ଗାଁ ପାଖର ପଞ୍ଚାୟତରେ ସ୍କୁଲ ଗୁଟେ ଅଛେ, ମଦଭାଟି 5ଟା। ଯେନ୍ଟାକି ଆମର୍ ପୋଷ୍ଟ ଅଫିସରେ ବଡ଼ ଯେନ୍ଟାକି ମଦଭାଟି ଅଛି, ଦେଶୀ ମଦଭାଟି। ତ ସରକାର ଯେନ୍ଟାକି କିଛି ଲାଲଚ ଲାଗି ଯେନ୍ଟାକି ଲୋକମାନେ ପିଇ କରି ସେଥିରେ ବର୍ବାଦ ହଉଛନ୍, ବର୍ବାଦ ହେଇକରି ଦାଦନ ଯାଉଛନ୍। ତ ଆପଣ ବୁଝବାକେ ଚେଷ୍ଟା କରିପାରୁଥିବେ। ତ ସରକାର ହିଁ ଏଥିରେ ମୁଖ୍ୟତଃ ହାତ ଅଛି। ଲୋକ କହିବେ ଯେ ସରକାର କେ ପିଏ ଦଉଛେ କେଁ? ଯେନ୍ଠାନେ ଗୁଡ଼ ସେଠାନେ ଚାଟି, ଆପଣମାନେ ଜାଣିଥିବେ। ଲୋକ ଗୁଡ଼ ଥିବା ତ ସେ ଲୋକେ ତ ଚାଟି ଆରାମସେ ଯିବା, ଆପଣମାନେ ଜାଣିପାରୁଥିବେ। ତ ସେମିତି ଇମାନକେ ଥରେ ଅଭ୍ୟାସ ହେଇଗଲେ ବେଲେ ସେ ରାସ୍ତାକେ ପଲେଇ ଯାଏସନ୍। କେଁ ଯେ କି ତାଙ୍କର ଯେନ୍ ଲୋକମାନେ ଥିସନ୍, ତାଙ୍କର ମାଇଣ୍ଡ ସିଆଡ଼େ ଘିଚି, ତ ସେମାନେ ସେତିକି ଏକା ଯାଏସନ୍। ତ ଇଥିର୍ ଲାଗି ଏକା ଇ ଦୁର୍ଦଶା ହଉଛେ। ଆଉ ମେନ୍ କାରଣ ହଉଛେ ଲୋକମାନକେ କାମ ନାଇଁ ମିଲବାର୍। ତ ସେକେଣ୍ଡରେ ଯେନ୍ମାନେ ଇ ଦାଦନ ଯାଉଛନ୍, ସେମାନେ କେନ୍ତା କରି ରୋକା ଯାଇ ପାରବା? ତ ଭାବୁନ୍ ଯେ ଆମର ଯେନ୍ ପଶ୍ଚିମ ଓଡ଼ିଶା ଅଛେ, ସେ ପଶ୍ଚିମ ଓଡ଼ିଶାରେ କିଛି ବି ବିକାଶ ନାଇଁ ହେବାର୍। ପଶ୍ଚିମ ଓଡ଼ିଶାରେ ଯେନ୍ ବିକାଶ ପରିଷଦ ଅଛେ, Western Odisha Development Council office, ତ WODC କେନ୍ ଅଛେ? ଭୁବନେଶ୍ୱର। ତ ସେନର୍ ଲୋକ୍ କାଣା କରବା, ଆପଣମାନେ ବୁଝିପାରୁଥିବେ। ତ ସେତ୍କି ଦୂରେ ଅଫିସ୍ ବନେଇ କରି କାଣା ସାବିତ କରବାକେ ଚାହୁଁଛେ ସରକାର, ତ ଆପଣମାନେ ବୁଝିପାରୁଥିବେ। ତାରପରେ ଇଆଡ଼େ ତ କାମ ନେଇ ନା, ତ ଇ କାମକେ ସବୁ ରୋକବାର୍ ଲାଗି ଯେନ୍ଟାକି ଆମର୍ ଇଆଡ଼େ ସବୁ କିଛି କରବାକେ ପଡ଼ବା। ସବୁ ଯେତେ କଳକାରଖାନା ଅଛି, ସବୁ ବନାବାର୍ ପଡ଼ବା। ଇହାଦେ ଯେନ୍ ଲଗେ କପା ହଉଛେ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଇ ଜାଗାରେ ଯେନ୍ଟାକି ସୂତା କଲ୍ କି ନେ ବନେଇ କରି କଟକରେ ବନାବାକେ ଯାଉଛନ୍ ଓଡ଼ିଶା ସରକାର। ତ ଇଥିର୍ ଲାଗି ଯେନ୍ଟାକି ଆମକେ ଗୋଟେ ନୂଆ ରାଜ୍ୟ ଦରକାର, କୋଶଲ ରାଜ୍ୟ। ତ ଇଥିର୍ ଲାଗି ମିଟାବାର୍ ଲାଗି ଯେନ୍ଟାକି ଗୋଟେ ନୂଆ ସରକାର ଦରକାର। କେଁ ଯେ କି ଗୋଟେ ସରକାର ରହି ରହି ସିଆଡ଼େ ଆଦତ ହେଇଗଲା ନା, ନିଜର ଘରେ ରହି ରହି ସେ ଆଦତ ହେଇଗଲା ନା, ନେଇ ବାହାରି ପାରବାର୍, ସେ ଦେଖି ନି ପାରବାର୍, ଲୋକର ସାଙ୍ଗେ ଭେଟ ଘାଟ ନି ପାରବାର୍, ଲୋକର ସାଙ୍ଗେ କଥାବାର୍ତ୍ତା ହେଇ ନି ପାରବାର୍, ଲୋକର ସାଙ୍ଗେ ଭାବ ଆଦାନ ପ୍ରଦାନ ନାଇଁ କରିପାରବାର୍। ଲୋକର ସାଙ୍ଗେ ଗୋଟେ କଣ୍ଟାକ୍ଟରେ ନେଇ ଗଲେ କେନ୍ତା କରି ବୁଝିପାରବେ ଯେ ତାଙ୍କର କାଣା ଅସୁବିଧା ଅଛି, କାଣା ନାଇଁ ହଉଛେ କି ନେଇ ହେବାର୍। ଇହାଦେ ଯେନ୍ଟାକି ଆଣିଛନ୍ ଗୋଟେ 5T ସଚିବ, ଯେନ୍ଟାକି ଭି.କେ. ପାଣ୍ଡିଆନ ଆସିଛନ୍, ତାରପରେ ଅଧ୍ୟକ୍ଷ ଆସିଛନ୍, ସେ ଖାଲି ବୁଲି ବୁଲି କରି ଦେଖୁଛନ୍। ଆଉ ଇହାଦେ ଯେନ୍ ଭୋଟ ଅଛେ, ସେତେବେଲେ ସେଟା ସବୁ କରୁଛନ୍ ଯେ ଏଟା କାଣା ଲାଭ ଦେବା। ତ ଆମର୍ ଏନର୍ ଲୋକମାନକେ ବି ସଜାଗ ହେବାକେ ପଡ଼ବା ଯେ ଦେଖ ଭାଇ, ଆମର୍ ଆଡ଼େ କାଣା ହଉଛେ, କାଣା ନାଇଁ, କେତେ କାଜେ ଦାଦନ ଯାଉଛୁଁ, ସେ ସବୁ ବୁଝବାକେ ପଡ଼ବା। ଆର୍ ଲୋକମାନକେ ବି ମୁଇଁ ଗୋଟେ କଥା କହିବାକେ ଚାହୁଁଛେଁ ଯେ ତମେ ଏକ ଟଙ୍କିଆ ଚାଉଲ ଦଉଛେ ବୋଲିକରି ସରକାର, ଯେନ୍ଟାକି ଏକ ଟଙ୍କିଆ ଚାଉଲ ଯେ ନେବି ଦୋ, ତ କେନ୍ଦ୍ର ସରକାର ତ ଫ୍ରି ନା ଦଉଛେ ଚାଉଲ, ଆଉ ସେ କେନ୍ଦ୍ର ସରକାର ବି ଦଉଛେ ଚାଉଲ। ତ ଯେନ୍ ଚାଉଲ ଏକ ଟଙ୍କିଆଟା ପାଉଛ ବୋଲିକରି ଦାଦନ ନେଇ ଯିବାର ଆଉ ଅଲସିଆ ହଉଛ, ନେଇ ହେଲେ ତ ଆର୍ କେତେ ଲୋକ ଦାଦନ ଯାଏ। ତ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଲିଛେ ବୋଲିକରି ଘରେ ଘରେ ରହୁଛ, ନେଇ ହେଲେ ତ ଆର୍ ଦାଦନ ଯାଏ। ତ ପ୍ରଧାନମନ୍ତ୍ରୀ ସଡ଼କ ମିଲିଛେ ବୋଲିକରି ସେ ସଡ଼କ ନେ ଚାଲୁଛ, ନେଇ ହେଲେ ତ ତମର ଗାଁର ରାସ୍ତାଘାଟ ବି କେଚକେଚା ଥିତା। ତ ଆପଣମାନେ ବୁଝିପାରୁଥିବେ। ତ ଇଟା ସବୁ କରବାକେ ହେବା। ଆପଣମାନେ ଯେତେବେଲେ ଆପଣଙ୍କର ଗାଁକେ ଭୋଟ କିଏ ମାଗି ଆସିଛି କି ନେତା ମନ୍ତ୍ରୀ ବେଲେ, ଗଲା ଲାଷ୍ଟ 5 ବର୍ଷରେ କାଣା କରିଥିଲୁ ବାବୁ ବୋଲିକରି ପଚରାବ। ତମର ଯେନ୍ ଅଧ୍ୟକ୍ଷ ନେଇ, ଯେନ୍ MLA last ଥର ଫେର୍ ଥରେ ଇହାଦେ ଉଠିଛେ ବୋଲେ ପଚରାବୁ, ତୁଇ ଆମର୍ ଗାଁ ଲାଗି କାଣା କରିଥିଲୁ, କି ତମେ କେତେ ଥର ଆମର୍ ଗାଁକେ ଆସିଥିଲ, କି ଆମର୍ ଗାଁର ଲାଗି କେଁ କେଁ ଆବାଜ ଉଠେଇଥିଲ, କି ଆମର୍ ସହରର ଲାଗି କାଁ କାଁ ଆବାଜ ଉଠେଇଥିଲ, ସେ କଥା ପଚରାବ। ଆମର୍ ରାଜ୍ୟ ସରକାରକେ ପଚରାବ ଯେ ଆମର୍ ଗାଁର ଲାଗି କାଣା କଲ, ଆମର୍ ମାନଙ୍କର୍ ଲାଗି କାଣା ସୁବିଧା କଲ। ଆମର୍ କେନ୍ଦ୍ର ସରକାରକେ ପଚରାବ ଯେ ଆମର୍ ଲାଗି କାଣା କଲ, କାଣା ନାଇଁ କରି। ସେମାନେ ତମକେ ଏମିତି ଭୁରକୁଟି ମାନେ ଦେଖାବେ, ଯେନ୍ଟାକି ତାଙ୍କର୍ ଲାଭ ଲାଗି ଯେନ୍ ଯୋଜନା ମାନେ କରିଥିବେ, ସେଟାକେ ଏକା ତମକେ ଦେଖିକରି ପ୍ରଚାର ପ୍ରସାର କରବେ। ତ ଭୋଟ ସମୟ ଆସୁଛେ, ଇଟା ହିଁ ବୁଝବାକେ ଚେଷ୍ଟା କର। ତ ଦାଦନ ଶ୍ରମିକ ରୋକବାର୍ ଲାଗି ଯେନ୍ଟାକି ଲୋକ୍ ଯେନ୍ ଯଉଛନ୍, ସେମାନଙ୍କର ତାଙ୍କର ପିଲା ଛୁଆମାନକେ ଜବ୍ ଦେବାକେ ପଡ଼ବା ତମକେ, ଯେନ୍ଟାକି ସେମାନକେ ଚାକିରି ଦେବାକେ ପଡ଼ବା ଯଦି ପଢ଼ା ଲେଖା କରିଛନ୍ ବେଲେ। ତାର୍ ପରେ ଯେନ୍ମାନେ ବାହାର ରାଜ୍ୟକେ ଯାଉଛନ୍, ସେମାନକେ ଯେନ୍ କଲ୍ ମାନେ ଅଛେ, ସେଟାକେ ଫେର୍ ଥରେ ବନେଇ କରି ସେଥିରେ କାମ ଦେବାକେ ପଡ଼ବା, ଖଣି ଖୋଦାନରେ କାମ ଦେବାକେ ପଡ଼ବା। ଆପଣମାନେ ବୁଝବାକେ ଚେଷ୍ଟା କରୁନ୍, ନେଇ ହେଲେ ଯେନ୍ତାକେ ସେମିତି ରହିଯିବେ। ତ ଲାଷ୍ଟକେ ମୁଇଁ କହିବାକେ ଚାହୁଁଛି, ଯେନ୍ ମିଶନ ଶକ୍ତି ଯେନ୍ ପ୍ରୋଗ୍ରାମଟା କରାଯାଇଛେ, କେଁଥିର୍ କାଜେ କରାଯାଇଛେ, କେଁ ଯେ ଇ ମିଶନ ଶକ୍ତି ଅଣାଯାଇଛେ, କେଁଥିର୍ କାଜେ ବନାଯାଇଛେ, ମିଶନ ଶକ୍ତି ଦ୍ୱାରା ସତେ ଯେନ୍ଟାକି ଆମର୍ ଓଡ଼ିଶାର ମହିଳାମାନେ ଉପକୃତ ହେବେ କେଁ, ସେଟା ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ଇ ତାର୍ କାରଣଟା କାଣା ଆପଣମାନେ ବୁଝିପାରବେ। ତ ଇଟା ହିଁ ମୁଇଁ ଆପଣମାନକେ ଜଣାବାକେ ଚାହୁଁଥିଲି। ତ ଲାଷ୍ଟରେ ମିଶନ ଶକ୍ତି ବାବଦରେ ନେକ୍ସଟ ଭିଡ଼ିଓ ମୁଇଁ ବନାବି, ସେଥିରେ ଆପଣମାନେ ଦେଖିପାରବେ ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ କାଣା ହେ, ସରକାର କାଣା କରବାକେ ଚାହୁଁଛେ, ଆଉ ସତେ ମିଶନ ଶକ୍ତି କଲେ ଯେନ୍ଟାକି ପରିବାର ମାନେ ସୁଧରି ଯିବା ଆଉ ଯେନ୍ଟାକି ଲୋକ ଦାଦନ ନାଇଁ ଯାନକେ। ତ ଆଜି ଲାଗି ଏତ୍କି, ଜୁହାର।